ସ୍କ୍ରିପ୍ଟ।
କେତେ ସିରିୟସ୍ ମୁଁ ଦେଖ।
କେତେ ସିରିୟସ୍। ହଁ, ଡାଇଲଗ୍ ପଢ଼ି ଚାଲିଲାଣି। ଘୋଷି ଦିଅ, ଘୋଷି ଦିଅ। ବଡ଼ ବୋହୂ ହେଇଛ, ଡାଇଲଗ୍ସ କହିବାକୁ ପଡ଼ିବ। ତ ସେଇଥିପାଇଁ ମନେ ରଖ, ଯେମିତି ବାରମ୍ବାର ଟେକ୍ ନେବନି, ଆମେ ଛିଡ଼ା ହେବାକୁ ପଡ଼ୁଛି ଆମକୁ। ଶୀଘ୍ର ଘରକୁ ଯିବୁ।
ହଁ, ମହାନ ମହାନ ଆକ୍ଟର ମୋ ପାଖରେ ଅଛନ୍ତି ନା, ଆପଣଙ୍କୁ ଦେଖିକି ଆକ୍ଚୁଆଲି ଆପଣଙ୍କୁ ଦେଖିକି ଆମେ ନର୍ଭସ୍ ହେଇଯାଉଛୁ।
ତ ଜଲ୍ଦି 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 ସ୍କ୍ରିପ୍ଟ ପଢ଼, ସ୍କ୍ରିପ୍ଟ ପଢ଼। ଶାନ୍ତି ଅପା। ଆରେ, ଆମେମାନେ ଏମିତି ଝଗଡ଼ା କରୁଥିବା ନା କ'ଣ?
ଶ୍ରେୟା ମ୍ୟାଡ଼ାମ।
ଏଇଟା ଅଡ଼ିଏନ୍ସ ଆମକୁ ବି ଦେଖୁଛନ୍ତି, ସେ କ'ଣ ଭାବୁଥିବେ?
ହଁ,
ଇଏ ତ ଏଇଠି ଏମିତି ଝଗଡ଼ା କରୁଛନ୍ତି, ନାଇଁ ଆକାଶ ଭୂମିକୁ ଭଲ ପାଉନି, ଏହା ଭାବିବେ ସେମାନେ।
ସତରେ ଭଲ ପାଉନି।
ନାଇଁ, ଅଫ୍ ସ୍କ୍ରିନ୍ରେ ଏମିତି ଆମେ ଝଗଡ଼ା ହଉ। ଏବେ ଆମେ ଦୁଇ ଜଣ ଆପଣମାନଙ୍କୁ welcome କରୁଛୁ ଡିକୋଡ଼ିଂ ଏ ସିନ୍କୁ।
ସିନ୍ଟା କିଛି ଏମିତି ରହୁଛି ଯେମିତି ଆମର ମହାନ ଆତ୍ମା କହିଲେ କି ଛିଡ଼ା ହେଇଛନ୍ତି ଭାଇ, ମୋ ସ୍ୱାମୀ ଛିଡ଼ା ହେଇଛନ୍ତି, ମୋ ଶାଶୁ ଛିଡ଼ା ହେଇଛନ୍ତି ଆଣ୍ଡ ମୁଁ ବି ସେ
ଶାଶୁ ଛିଡ଼ା ହେଇନାହାନ୍ତି, ଶାଶୁ ବସୁଛନ୍ତି ହ୍ୱିଲ୍ ଚେୟାରରେ, ଆଉ ଛିଡ଼ା ହେଲେ ଅଡ଼ିଏନ୍ସ।
ଶାଶୁ ବସିଛନ୍ତି ହ୍ୱିଲ୍ ଚେୟାରରେ ଆଣ୍ଡ ମୋର ପୁରା କ୍ଲାସ୍ ନେଉଛନ୍ତି, ଅଲଗା ଟାଇପ୍ର କ୍ଲାସ୍ ନେଉଛନ୍ତି।
ହଁ,
ମୋତେ ଘରୁ ବାହାର କରିବାକୁ ସେ ଚାହୁଁଛନ୍ତି, ଆପ୍ରାଣେ ଚେଷ୍ଟା ଚଲେଇଛନ୍ତି ଆଣ୍ଡ ମୁଁ ଚେଷ୍ଟା କରୁଛି ତାଙ୍କୁ କନଭିନ୍ସ କରିବାକୁ ଯେ ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦିଅନ୍ତୁ ଆପଣ, ଆଉ ଆଟଲିଷ୍ଟ ଗୋଟେ ଥର ଦେଖନ୍ତୁ ଯେ ଆପଣଙ୍କର ବଡ଼ ବୋହୂ ହେବା ପାଇଁ ମୁଁ ଲାୟକ ନା ନାହିଁ।
କନଭିନ୍ସ କରିବା ପାଇଁ
ଏମିତି କିଛି ଆମର ରହୁଛି ସିକ୍ୱେନ୍ସ। ସେଇଟାରେ ଆକାଶଙ୍କର ବି ଭୂମିକା ବହୁତ ବଡ଼ ଅଛି, ସିଏ ତାଙ୍କର ସ୍ତ୍ରୀକୁ କେମିତି ପ୍ରୋଟେକ୍ଟ କରୁଛନ୍ତି
ଆମେ ସବୁ ଚାହୁଁଛୁ ଭୂମିକୁ କେମିତି ମା ଏଇ ଘରେ ରଖନ୍ତୁ, ବାହାର ନ କରନ୍ତୁ। ସିଏ ପରିବାର ପାଇଁ ଲଢ଼ୁଛନ୍ତି। ଯେତେ ମା ଟର୍ଚର୍ କଲେ ବି, ଯେତେ ଗାଳି କଲେ ବି ସେ ସବୁ ସହୁଛନ୍ତି। ଆଣ୍ଡ ଆଜିକା ଜେନେରେସନରେ ଏମିତି ବୋହୂ ମିଳିବାଟା ବହୁତ କଷ୍ଟ।
ଆଉ ଆଗକୁ ମୋ ଶାଶୁ ମୋତେ ସପୋର୍ଟ କରୁଛନ୍ତି ନା ନାହିଁ, ସେଇଟା ଆପଣ ଆଗକୁ ଦେଖିଲେ ଜାଣିବେ।
ଭୂମି, ସରସ ଡାକିଲେଣି।
ହଁ,
ଏବେ ଆମେ ସିନ୍ ସୁଟ୍ ପାଇଁ ଯାଉଛୁ। ଆମେ ସାରିକି ପୁଣି ଥରେ ଆସିବୁ, ଜଣେଇବୁ ଆପଣମାନଙ୍କୁ ଆମେ କେମିତି ସିନ୍ର ସିକ୍ୱେନ୍ସଟା କେମିତି ସୁଟ୍ କରିଥିଲୁ ଆଉ କେମିତି କ୍ରିଏଟ୍ କରିଥିଲେ ଡିରେକ୍ଟର ସାର୍। ଆପଣଙ୍କ ପାଖକୁ ଆମେ ସେୟାର କରିବା ପାଇଁ ନିଶ୍ଚୟ ଆସିବୁ। 15 ମିନିଟ୍ସ ଆମକୁ ଟାଇମ୍।
ଟିକେ ସମୟ ଅପେକ୍ଷା କରନ୍ତୁ।
ମା, ମା, ଭୂମି ତମକୁ ବହୁତ ଭଲ ପାଆନ୍ତି ମା। ତାଙ୍କ ମନରେ ତମ ପାଇଁ ବହୁତ ସମ୍ମାନ ଅଛି। ଗୋଟେ ବୋହୂ ହିସାବରେ ଭୂମି ଏ ଘରର ସବୁ ଦାୟିତ୍ୱ ନେଇଛନ୍ତି। ସେ କେବେ ବି ନିଜ ସ୍ୱାର୍ଥ କଥା ଭାବିନାହାନ୍ତି ମା। ସେ ସବୁବେଳେ ନିଜକୁ ପଛ ରଖି ଅନ୍ୟମାନଙ୍କ କଥା ଚିନ୍ତା କରୁଛନ୍ତି, ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛନ୍ତି ମା। ପ୍ଲିଜ୍ ମା, ତାଙ୍କୁ ଏ ଘରୁ ଅଲଗା କରନି, ପ୍ଲିଜ୍।
ଭଗବାନ ମୋତେ ଛୋଟଟି ବେଳୁ ମୋ ମାଆକୁ ମୋଠୁ ଛଡ଼େଇ ନେଇଛନ୍ତି, ଆଉ ଏବେ ମୋ ଭାଗ୍ୟ ମୋତେ ଆଉ ଗୋଟେ ମା ଦେଇଛି। ମୁଁ ଏ ସମ୍ପର୍କକୁ ହରାଇବାକୁ ଚାହୁଁନି ମା। ଆପଣ ଯେମିତି କହିବେ, ଯାହା କହିବେ, ମୁଁ ସେମିତି କରିବାକୁ ରାଜି ଅଛି। ମୁଁ ବାସ୍ ଏତିକି ପ୍ରମାଣ କରିବାକୁ ଚାହୁଁଛି ଯେ ମୋର ନିଜ ପାଇଁ କିଛି ବି ସ୍ୱାର୍ଥ ନାହିଁ। ଏଇ ଘର ଲୋକଙ୍କ ମନରେ ଜାଗା କିଣିବାକୁ କି ତାଙ୍କ ବିଶ୍ୱାସ ଜିତିବାକୁ ମୋର କିଛି ବି ପ୍ଲାନ୍ ନାହିଁ ମା। ମୁଁ ସତରେ ସମସ୍ତଙ୍କୁ ବହୁତ ଭଲ ପାଏ, ଆଉ ଏ ଘରକୁ ବି ମୁଁ ମୋ ନିଜ ଘର ବୋଲି ଭାବେ ମା। ପ୍ଲିଜ୍ ମା, ମୋ କଥାରେ ବିଶ୍ୱାସ କରନ୍ତୁ।
ଓହୋ,
ଫାଇନାଲି।
ଏତେ ବଡ଼ ଇମୋସନାଲ ଡ୍ରାମା। ମୋ ସ୍ତ୍ରୀ ଗୋଟେ ପରିବାର ପାଇଁ କ'ଣ କରୁଛି, ଗୋଟେ ପରିବାରକୁ ଗୋଟେ ଯେଉଁ ବାନ୍ଧିକି କେମିତି ରଖିବାକୁ ଚେଷ୍ଟା କରୁଛି, ସେଇ ଜିନିଷ ଆମେ ସିନ୍ ମାଧ୍ୟମରେ ଦେଖିଛୁ।
ବାନ୍ଧିକି ରଖିବା ପାଇଁ ଚେଷ୍ଟା କରୁଛି। ସେ ନିଜ ବିଷୟରେ କେମିତି ଭାବୁନି, ଗୋଟେ ଅନାଥ ହେଇକି ବି ସେ ଗୋଟେ ପରିବାର ପାଇଁକି କେତେ ତା ମନରେ ରଙ୍କ ଅଛି ଯେ ମୋର ଗୋଟେ ପରିବାର ଦରକାର, ଆଉ ସେ ତା ପରିବାର ପାଇଁକି କେମିତି ଲଢ଼ୁଛି। ତ ଏମିତି କିଛି ମୁଁ ସେଇ ମୁଡ଼୍ରେ ହିଁ ଅଛି, କାରଣ ସିନ୍ ହିଁ ସେମିତି କିଛି ଥିଲା, ବହୁତ ହି ଇମୋସନାଲ, ସ୍ୟାଡ୍, ରିକ୍ୱେଷ୍ଟିଂ।
ତ ଆପଣମାନେ ଦେଖିଲେ ଜାଣିବେ। ଏମିତି କନେକ୍ଟେଡ଼ ରୁହନ୍ତୁ, ଏମିତି ସିରିଏଲକୁ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଏ ସିରିଏଲ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁ ଆଣ୍ଡ ଏ ସିରିଏଲରୁ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ବି ମିଳିବ। ବାସ୍ ଏତିକି କହିବି, ସୋମବାରରୁ ଶନିବାର ରାତି 9ଟାରେ ବଡ଼ ବୋହୂ କେବଳ ତରଙ୍ଗରେ। ଆଣ୍ଡ ଯେଉଁମାନେ ବି ତରଙ୍ଗରେ ଦେଖିପାରୁନାହାନ୍ତି, ତରଙ୍ଗ ପ୍ଲସ୍ରେ ବି ଦେଖିପାରିବେ। ଧନ୍ୟବାଦ।